ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ ରହିଛି OSAP and IRBର ଆପଣମାନଙ୍କର ଯେଉଁ ନିୟମ ସବୁ ବଦଳିଛି, କ'ଣ ରହିଛି ତା'ର ପ୍ରୋସେସଟି, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ଆପଣମାନେ ଏଲିଜିବିଲିଟି କ'ଣ ରହିଛି। ଆପଣମାନଙ୍କର ଏଲିଜିବିଲିଟି ପ୍ରଥମେ ରହିଛି, ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର, ପୁଅ ପିଲା ହୋଇଥିବା ଦରକାର। ତାପରେ ଆପଣମାନଙ୍କର ଏଜ୍ ଆପଣମାନଙ୍କର 18ରୁ 23 ବର୍ଷ SC ST ପିଲାମାନଙ୍କର, ଆଉ SC BC ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଆଉ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଦଶମ ଶ୍ରେଣୀ ପାସ୍ ରହିଛି। ତାପରେ ଜାଣିବା ଯେ ଆପଣମାନଙ୍କର କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନଟି। ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନଟି ରହିଛି, 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ଏଥିରେ ଟାଇମ୍ ରହିବ 120 ମିନିଟ୍। ଆପଣମାନଙ୍କର ଏଥିରେ ଆସିବ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍, GK ଆସିବ, ସିଚୁଏସନାଲ୍ ଆୱାରନେସ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, ବେସିକ୍ କମ୍ପ୍ୟୁଟର ଆସିବ। ଆପଣମାନଙ୍କର ଏତିକି ଆସିବ। OMR ସିଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଜାଣିବା ଆପଣମାନଙ୍କର କ'ଣ ରହିଛି ଫିଜିକାଲ୍ ମେଜରମେଣ୍ଟ। ଆପଣମାନଙ୍କର ଜେନେରାଲ୍ ପିଲା ହୋଇଥିଲେ ହାଇଟ୍ ଆପଣମାନଙ୍କର 168 ସେଣ୍ଟିମିଟର, ୱେଟ୍ ଆପଣମାନଙ୍କର 55 କେଜି ହେଇଥିବା ଦରକାର। ଆପଣ ଅନଏକ୍ସପାଣ୍ଡ କରିଥିବେ ଯଦି ଆପଣମାନଙ୍କର 79 ସେଣ୍ଟିମିଟର ହେଇଥିବା ଦରକାର, ଏକ୍ସପାଣ୍ଡ କଲେ 84 ସେଣ୍ଟିମିଟର ହେଇଥିବା ଦରକାର। ଆପଣମାନେ ଯଦି SC ST ପିଲା ହେଇଛନ୍ତି, ଆପଣଙ୍କୁ 163 ସେଣ୍ଟିମିଟର ହାଇଟ୍ ରହିଛି, 50 କେଜି ୱେଟ୍ ରହିଛି, ଅନଏକ୍ସପାଣ୍ଡ 76 କେଜି, ଏକ୍ସପାଣ୍ଡ କଲେ 81 କେଜି ଆପଣମାନଙ୍କର ରହିଛି। ତାପରେ ଜାଣିବା ଆପଣମାନଙ୍କର କ'ଣ ରହିଛି ଫିଜିକାଲ୍। ଫିଜିକାଲ୍ ଆପଣମାନଙ୍କର 1600 ମିଟର ରନିଂ ରହିଛି। 6 ମିନିଟ୍ରେ ଆପଣ 1600 ମିଟର ରନିଂ ମାରିବେ। ହାଇ ଜମ୍ପ ଆପଣମାନଙ୍କର ରହିଛି 4 ଫୁଟ, 4.5 ଫୁଟ ଆପଣମାନଙ୍କର ହାଇ ଜମ୍ପ ରହିଛି। ଲଙ୍ଗ ଜମ୍ପ ଆପଣମାନଙ୍କର 13.5 ଫୁଟ ରହିଛି ଆପଣମାନଙ୍କର ଲଙ୍ଗ ଜମ୍ପ। ଡ୍ରାଇଭିଂ ଆପଣମାନଙ୍କର ଯେଉଁ ରହିଛି ଏକ୍ସଟ୍ରା ମାର୍କ, ଆପଣଙ୍କ ଡ୍ରାଇଭିଂ ଯଦି ଆପଣ କରିପାରିବେ 5 ମାର୍କ ମିଳିବ ଆପଣଙ୍କର। NCC ଆଉ ଯଦି କରିଛନ୍ତି NCC A B ସିରେ ଆପଣମାନଙ୍କୁ 2 ମାର୍କରୁ ଷ୍ଟାର୍ଟିଂ ହେବ, ଆପଣମାନଙ୍କର ମାର୍କ ମିଳିବ, ଏକ୍ସଟ୍ରା ମାର୍କ। ଏତିକି ରହିଛି, ଏତିକି କହୁଛି। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।